ଆଜି ବି ସୁନା ରୂପା ଦରରେ ହ୍ରାସ। 24 କ୍ୟାରେଟ୍ ସୁନା ଦର ଖସିଲା 9,050 ଟଙ୍କା। 22 କ୍ୟାରେଟ୍ ସୁନା 8,300 ଟଙ୍କା ହ୍ରାସ। ରୂପା କେଜି ପିଛା 20,000 ଟଙ୍କା ଖସି ହେଲା 3 ଲକ୍ଷ। ଲଗାତାର 4 ଦିନ ହେଲା କମୁଛି ସୁନା ଓ ରୂପା ଦର। ଘଞ୍ଚ ଜଙ୍ଗଲ ମଧ୍ୟରେ ଚାଲିଥିଲା ଦେଶୀ ମଦ ବେପାର। ଅତର୍କିତ ଭାବେ ଚଢ଼ାଉ କଲା ପୋଲିସ। କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ। 1800 ଲିଟର ପୋଚ ନଷ୍ଟ ସହ 40 ଲିଟର ଦେଶୀ ମଦ ଜବତ। ଭୁବନେଶ୍ୱର ଉପକଣ୍ଠରେ କିନ୍ନର ଅଞ୍ଜଳିଙ୍କୁ ହତ୍ୟା ମାମଲାରେ ଖୋଲତାଡ଼ ଜାରି। ଆଜି ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତନାଘନା। ହତ୍ୟାର କାରଣ ଖୋଜୁଛି ପୋଲିସ। ଗତକାଲି ସିଭା ନିକଟରେ ଛିଡ଼ା ହୋଇଥିବା ବେଳେ ଛୁରୀ ଭୁସି ମାରି ଦିଆଯାଇଥିବା ଅଭିଯୋଗ। ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଯମୁନାନାକି ବ୍ରିଜ୍ ଉପରେ ଦୁର୍ଘଟଣା। ଡିଭାଇଡରକୁ ପିଟିବା ପରେ ପୋଲ ତଳକୁ ଖସିଲା 16 ଚକିଆ ଟ୍ରକ୍। ଜଣେ ମୃତ, ଡ୍ରାଇଭର ମେଡିକାଲରେ ଭର୍ତ୍ତି। ସେପଟେ ଗଞ୍ଜାମ ସାନଖେମୁଣ୍ଡିରେ ବ୍ରିଜ୍ ଉପରୁ ଗାଡ଼ି ସହ ତଳକୁ ଖସି ପଡ଼ିଲେ ଚାଷୀ। ଅଳ୍ପକେ ବଞ୍ଚିଲା ଜୀବନ। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାଞ୍ଚଟି ଜିଲ୍ଲାରେ ବିତାଇବେ 6 ଦିନ। ସନ୍ଧ୍ୟାରେ ପହଞ୍ଚିବା ପରେ କାଲି ଯାଜପୁରରେ ବିରଜା ଦର୍ଶନ ସହ ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟି ସମାବର୍ତ୍ତନ ସମାରୋହରେ ଯୋଗଦାନ। ପୁରୀ ଶ୍ୱେତଗଙ୍ଗାରେ ପିଣ୍ଡଦାନ ପାଇଁ ବ୍ୟାପକ ଆୟୋଜନ। ବନ୍ଧୁକ ମୁନରେ ବ୍ୟବସାୟୀଙ୍କ ଘରୁ ଲୁଟ୍। କେନ୍ଦୁଝର ବାଂଶପାଳ ଶୁଆକାଟି ଫାଣ୍ଡି ବାୟପଣ୍ଡାଧର ଗାଁରେ ସଶସ୍ତ୍ର ଡକାୟତି। ପାଣି ମାଗିବା ବାହାନାରେ ଘରେ ପଶିଲେ ଆଠ ମୁଖାପିନ୍ଧା ଦୁର୍ବୃତ୍ତ। ଘରେ ପଶି 6,80,000 ଟଙ୍କା ସହ 11 ଲକ୍ଷର ସୁନା ଗହଣା ଲୁଟ୍ ଅଭିଯୋଗ। ଭାରତ ସାଙ୍ଗେ ଆଗାମୀ ଟି20 ୱାର୍ଲଡ କପ୍ କ୍ରିକେଟ ମ୍ୟାଚ୍କୁ ପାକିସ୍ତାନର ବୟକଟ୍ ପ୍ରସଙ୍ଗ। 48 ଘଣ୍ଟା ଭିତରେ ଆଇସିସି କରିବ ବୈଠକ। ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ ଲାଗିପାରେ ପ୍ରତିବନ୍ଧକ।